ଜୟପୁରରେ ଚାଲିଛି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ଜଲବା। ବିଜେପି ଏବଂ ବିଜେଡିଙ୍କର ଅନେକ ତୁଙ୍ଗ କର୍ମୀମାନେ ଏବେ କଂଗ୍ରେସ ଶିବିରରେ ସାମିଲ ହୋଇଛନ୍ତି। ପୌର ନିର୍ବାଚନରେ 15 ନମ୍ବର ୱାର୍ଡର ସ୍ୱାଧୀନ କାଉନସିଲର ପ୍ରାର୍ଥିନୀ ଦେବଶ୍ରୀ ନାୟକ ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେଡି ଏବଂ ବିଜେପିର ପ୍ରାର୍ଥୀଙ୍କୁ ହରାଇ ବିଜୟୀ ହୋଇଥିଲେ। ବିଜେଡିର ଅସନ୍ତୁଷ୍ଟ ଗୋଷ୍ଠୀଙ୍କ ସମର୍ଥନରେ ନିର୍ବାଚନ ଲଢ଼ି ଏକମାତ୍ର ସ୍ୱାଧୀନ ପ୍ରାର୍ଥୀ ଭାବରେ ବିଜୟୀ ହୋଇଛନ୍ତି ଦେବଶ୍ରୀ। ତେବେ ଆଜି ବିଜେଡିର ବରିଷ୍ଠ କର୍ମୀ ତଥା ପୂର୍ବତନ କାଉନସିଲର ବି ରାବଣାଙ୍କ ନେତୃତ୍ୱରେ ସ୍ୱାଧୀନ କାଉନସିଲର ଦେବଶ୍ରୀ ନାୟକ ସମେତ 60 ଜଣ ସମର୍ଥକ କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ବାସଭବନରେ ଏକ ମିଶ୍ରଣ ପର୍ବରେ କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି ସମସ୍ତେ। ବିଧାୟକ ତାରାପ୍ରସାଦ ବାହିନୀପତି, ପୌରାଧ୍ୟକ୍ଷ ନରେନ୍ଦ୍ର ମହାନ୍ତି ଏମାନଙ୍କୁ କଂଗ୍ରେସ ଦଳରେ ସ୍ୱାଗତ କରିଛନ୍ତି। ଅସନ୍ତୁଷ୍ଟ ବିଜେପି ଏବଂ ଅସନ୍ତୁଷ୍ଟ ବିଜେଡିର ବରିଷ୍ଠ କର୍ମୀମାନେ କଂଗ୍ରେସ ଶିବିରରେ ଯୋଗଦାନ କରିବା ପରେ ଜୟପୁର କଂଗ୍ରେସ ମଜବୁତ ହେଉଛି ବୋଲି ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରକାଶ କରିଛନ୍ତି। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।